ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଭାରତ ଇତିହାସର ଉପାଦାନ, ଯେଉଁଟାକି ତୁମ +2 ସେକେଣ୍ଡ ଇୟର୍ ହିଷ୍ଟ୍ରିର ପ୍ରଥମ ପାଠ। ଏ ପାଠ ପଢ଼ିବା ସହିତ ପିଲେ, ଆମେ ଏ ପାଠରୁ ପରୀକ୍ଷାରେ ଆସୁଥିବା ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଗୁଡ଼ିକ ବିଷୟରେ ମଧ୍ୟ ଆଲୋଚନା କରିନେବା। ତ ଚାଲ, ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ପିଲେ, ଏହି ପାଠରେ ଆମେ ପଢ଼ିବା ଇତିହାସ କିପରି ଲେଖାଯାଏ ତା ବିଷୟରେ। ହେଲା, କ'ଣ ପଢ଼ିବା କି ଇତିହାସ କିପରି ଲେଖାଯାଇଥାଏ। ତ ଇତିହାସ ତ କୌଣସି କାହାଣୀ ନୁହେଁ ନା କି ଯାହା ମନ ଇଚ୍ଛା ତାହା ଲେଖିଦେବା। ହଁ, ଏଇଟା ହେଲା ଅତୀତରେ ଘଟିଯାଇଥିବା ସତ୍ୟ ଆଧାରିତ ଘଟଣା ସବୁ। ତ ସେଇ ଘଟଣା ଗୁଡ଼ିକୁ ଲେଖିବା ପାଇଁ ହେଲା ଆମକୁ ଅନେକ ଇନଫର୍ମେସନ୍ ଦରକାର, ଅନେକ ତଥ୍ୟ ଦରକାର, ଅନେକ ଉପାଦାନ ଦରକାର, ହଁ ନା ନାହିଁ? ତ ସେଇଟା ହିଁ ପିଲେ ତମ ପାଠ ଭାରତ ଇତିହାସର ଉପାଦାନ। ତ ସେଇ ଇତିହାସ ଲେଖିବା ପାଇଁ ଆମକୁ ଅନେକ ଗୁଡ଼ିଏ ଯେଉଁ ଉପାଦାନ ଦରକାର ସେ ବିଷୟରେ ଦେଖ। ଗୋଟେ ଘର ତିଆରି କରିବା ପାଇଁ ମଧ୍ୟ ଇଟା, ବାଲି, ସିମେଣ୍ଟ ଗୋଡ଼ି ଇତ୍ୟାଦି ହେଲା ଅନେକ ତାର ଉପାଦାନ ଥାଏ। ସେମିତି ପିଲେ, କୌଣସି ଦେଶର କି ଜାତିର ଇତିହାସ ଲେଖିବା ପାଇଁ ମଧ୍ୟ ଆମକୁ ଅନେକ ଗୁଡ଼ିଏ ତଥ୍ୟ ଉପାଦାନର ଆବଶ୍ୟକତା ପଡ଼ିଥାଏ। ଆଉ ସେ ଉପାଦାନ ଗୁଡ଼ିକ ଅନେକ ପ୍ରକାର ରହିପାରେ। ସେଇଟା ଶିଲାଲେଖ ହେଇପାରେ, ସେଇଟା ଗୋଟେ ମୁଦ୍ରା ହେଇପାରେ, କୌଣସି ବହି ହେଇପାରେ, କୌଣସି ଦଲିଲ ଦସ୍ତାବିଜ, କୌଣସି ଡାଏରୀ, ଏପରି କୌଣସି ମାଟି ପାତ୍ର ହେଇପାରେ। ଏମିତି ଅନେକ ଗୁଡ଼ିଏ ଇନଫର୍ମେସନ୍ ବା ଉପାଦାନ ହେଇପାରେ। ତ ଉପାଦାନ ତ ପିଲେ ଅନେକ, ସେଥିପାଇଁ ଆମେ କ'ଣ କଲେ? ସେ ଅନେକ ଉପାଦାନ ଗୁଡ଼ିକୁ ତିନି ଭାଗରେ ଭାଗ କରିଦେଲେ। କେତେ ଭାଗରେ? ତିନି ଭାଗରେ। ସେଇଟା କ'ଣ କ'ଣ? ସେଇଟା ହେଲା ଗୋଟେ ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ ଆଉ ଅଭିଲେଖାଗାରୀୟ ଉପାଦାନ। କ'ଣ କ'ଣ? ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ ଆଉ ଅଭିଲେଖାଗାରୀୟ ଉପାଦାନ। ହେଲା, ତ ବର୍ତ୍ତମାନରେ ଆମେ କ'ଣ ପଢ଼ିବା? ପ୍ରତ୍ନତାତ୍ତ୍ୱିକ ବିଷୟରେ ପଢ଼ିବା ଆଉ ଯେଉଁ ସାହିତ୍ୟିକ ଆଉ ଅଭିଲେଖାଗାରୀୟକୁ ଆମେ ପରେ ପଢ଼ିବା। ତ ଚାଲ ଆରମ୍ଭ କରିବା ପ୍ରତ୍ନତାତ୍ତ୍ୱିକ ଠାରୁ। ଆଚ୍ଛା ଦେଖ ପିଲେ, ପ୍ରତ୍ନତାତ୍ତ୍ୱିକ ଉପାଦାନ ମାନେ କ'ଣ? ପ୍ରତ୍ନତତ୍ତ୍ୱ ମାନେ ହେଲା ଭୂଖନନ ଫଳରେ ଆବିଷ୍କୃତ ବିଭିନ୍ନ ଦ୍ରବ୍ୟର ଅଧ୍ୟୟନକୁ ବା ଭୂଖନନ ମାନେ ହେଲା ମାଟି ଖୋଲିବା। ତ ମାଟି ଖୋଲିଲେ ହେଲା ଆମକୁ ମାଟିରୁ ଅନେକ ପ୍ରକାର ଦ୍ରବ୍ୟ ମିଳିଥାଏ। କୌଣସି ହେଲା ମୁଦ୍ରା ହେଇଗଲା, ମାଟି ପାତ୍ର ହେଇଗଲା, ବିଭିନ୍ନ ପ୍ରକାର ଶିଲାଲେଖ ହେଇଗଲା, ଏପରି ଅନେକ ଗୁଡ଼ିଏ ହେଲା ମାଟି ତଲେ ବା ମାଟି ଉପରେ ଆମକୁ ଅନେକ ଗୁଡ଼ିଏ ଉପାଦାନ ମିଳିଥାଏ। ଆଉ ସେଇ ଉପାଦାନ ହେଲା ପ୍ରତ୍ନତାତ୍ତ୍ୱିକର ଅନ୍ତର୍ଗତ ହେଲା ଆଉ ତା'ର ଅଧ୍ୟୟନକୁ ଆମେ ପ୍ରତ୍ନତତ୍ତ୍ୱ ବୋଲି କହିଥାଉ। ଓକେ, ତ ପ୍ରତ୍ନତାତ୍ତ୍ୱିକର ଅନ୍ତର୍ଗତ ପିଲେ ବିଭିନ୍ନ ପ୍ରକାର ଆସିଯିବ, ଯେମିତି ଅଭିଲେଖ, ମୁଦ୍ରା, କଳା ସ୍ଥାପତ୍ୟ, ଧ୍ୱଂସାବଶେଷ ଇତ୍ୟାଦି ହେଲା ପ୍ରତ୍ନତାତ୍ତ୍ୱିକର ଅନ୍ତର୍ଗତ। ତ ପ୍ରଥମେ ଆମେ ଆରମ୍ଭ କରିବା ଅଭିଲେଖ ଠାରୁ। ଅଭିଲେଖ ମାନେ ହେଲା ଗୋଟେ ଶିଲାଲେଖ, ଗୋଟେ ଇନସ୍କ୍ରିପସନ୍, ଯେଉଁଠାରେ କି ପିଲେ ପୁରାତନ ସମୟର, ପ୍ରାଚୀନ ସମୟର ରାଜା ମହାରାଜାମାନେ ନିଜର ଗୁଣଗାରିମା ବର୍ଣ୍ଣନା କରିବା ପାଇଁ ବା ନିଜ ରାଜ୍ୟ ସମ୍ପର୍କିତ ବିଭିନ୍ନ ଘଟଣାବଳୀକୁ ଦର୍ଶାଇବା ପାଇଁ ସେମାନେ କ'ଣ କରୁଥିଲେ ନା ଗୋଟେ ପଥର ଦେହରେ ସେଠାରେ ଖୋଦନ କରିକି ବିଭିନ୍ନ ଲିପି ଲେଖୁଥିଲେ ବା ସେ ବିଭିନ୍ନ ପ୍ରକାର ତଥ୍ୟ ଗୁଡ଼ିକ ଲେଖୁଥିଲେ। ତ ସେଟାକୁ ଆମେ କ'ଣ କହିଥାଉ? ଅଭିଲେଖ ବୋଲିକରି କହିଥାଉ। ସେଟା ବିଭିନ୍ନ ପ୍ରକାର ହୋଇପାରେ, ହେଲା। ଆଉ ସେଇଟା ବିଭିନ୍ନ ପ୍ରକାର ମାଧ୍ୟମରେ ସେଇଟା ଲେଖାଯାଇପାରେ, ଯେମିତିକି ମନ୍ଦିର କାନ୍ଥରେ ବି ଲେଖାଯାଇପାରେ, ଗୋଟେ ତାମ୍ର ପଟିରେ ବି ଲେଖାଯାଇପାରେ ଅଭିଲେଖଟା, ଗୋଟେ ପଥରରେ ବି ଲେଖାଯାଇପାରେ। ତାପରେ ପିଲେ ମୁଦ୍ରା। ମୁଦ୍ରା ମାନେ କ'ଣ? କଏନ୍ ତମେ ଜାଣିଛ। ଆଉ କଳା ସ୍ଥାପତ୍ୟ, ଧ୍ୱଂସାବଶେଷ ଇତ୍ୟାଦି ବିଷୟରେ ଆମେ ପରେ ପଢ଼ିବା। ପ୍ରଥମରେ ଆମେ ଦେଖିବା ଅଭିଲେଖ। ହେଲା, ଅଭିଲେଖ ବିଭିନ୍ନ ପ୍ରକାରର। ସେଟା ହେଲା ପ୍ରଶଂସା ବ୍ୟଞ୍ଜକ ହୋଇପାରେ, ସ୍ମାରକ ହୋଇପାରେ, ଧାର୍ମିକ ଆଜ୍ଞାପତ୍ର ବା ଦାନପତ୍ର ମଧ୍ୟ ହୋଇପାରେ। ଆଚ୍ଛା, ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ମାନେ କ'ଣ? ଦେଖ, ତୁମ ପରୀକ୍ଷାରେ ଯଦି ପଡ଼ିଲା କି ପ୍ରଶଂସା ବ୍ୟଞ୍ଜକ ଅଭିଲେଖ କାହାକୁ କୁହାଯାଏ ଆଉ ତାର କିଛି ଉଦାହରଣ ଦିଅ, ଏଇଟା ହେଲା ତାର ଉଦାହରଣ ଗୁଡ଼ିକ। ହେଲେ ଆମେ ପ୍ରଥମେ ବୁଝିବା ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ମାନେ କ'ଣ। ହେଲା, ତ ଦେଖ, ରାଜା ମହାରାଜାମାନେ ଯେତେବେଳେ ନିଜ ପ୍ରଶଂସା କରିବା ପାଇଁ ବା ନିଜର ପ୍ରଶଂସାରେ ଯେଉଁ ଅଭିଲେଖ ଲେଖାଉଥିଲେ, ସେଗୁଡ଼ିକୁ ଆମେ ପ୍ରଶଂସା ବ୍ୟଞ୍ଜକ ଅଭିଲେଖ କହିବା। ସ୍ମାରକ ଅଭିଲେଖରେ ହେଲା ଯେଉଁ ଅଭିଲେଖରେ ହେଲା ରାଜକୀୟ ଘଟଣା ଗୁଡ଼ିକ ମହତ୍ତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ଘଟଣା ବୋଲି ସ୍ଥାନ ପାଇଥାଏ, ସେଗୁଡ଼ିକୁ ଆମେ ସ୍ମାରକ ଅଭିଲେଖ କହିବା। ଆଉ ପିଲେ, ଯେଉଁ ଅଭିଲେଖଟା ଆମକୁ ଧର୍ମ ବିଷୟରେ ସୂଚନା ଦେଇଥାଏ, କେଉଁ ବିଷୟରେ ସୂଚନା ଦେଇଥାଏ? ଧର୍ମ ବିଷୟରେ। ତ ସେଇ ଧର୍ମ ବିଷୟରେ ସୂଚନା ଦେଇଥିବା ଅଭିଲେଖକୁ ଆମେ ଧାର୍ମିକ ଅଭିଲେଖ କହିବା। ଆଉ ରହିଲା ଆଜ୍ଞାପତ୍ର। ଆଜ୍ଞାପତ୍ରରେ ହେଲା ରାଜାଙ୍କର ଯେଉଁ ଆଦେଶ ଦେଇଥାନ୍ତି, ଯେଉଁ ଆଜ୍ଞା ଦେଇଥାନ୍ତି, ସେଗୁଡ଼ିକ ଲିପିବଦ୍ଧ ହୋଇଥାଏ। ଆଉ ଦାନପତ୍ରରେ ଯେଉଁ ଯିଏ ଦାନ ଦେଇଥାଏ ଆଉ ଯିଏ ଦାନ ଗ୍ରହଣ କରିଥାଏ, ଦାତା ଆଉ ଗ୍ରହୀତାଙ୍କର ନାମ ଲେଖାଯାଇଥିବା ସହିତ କ'ଣ ଦାନ ଦିଆଯାଉଛି, କ'ଣ କିପରି ଦିଆଯାଉଛି, ସେଗୁଡ଼ିକ ବିଷୟରେ ଲେଖାଯାଇଥାଏ। ତ ତମେ ତ ବୁଝିଗଲ ଅଭିଲେଖ ମାନେ କ'ଣ ଆଉ ତାର ପ୍ରକାର ବିଷୟରେ। ହଁ, ତାପରେ ରହିଲା ପିଲେ ଏଗୁଡ଼ିକ ତାର ଗୋଟେ ଗୋଟେ ଉଦାହରଣ କି ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ମାନେ କ'ଣ ସେଟା ତ କହିଦେଲି। ଆଉ ତାର ଉଦାହରଣ ହେଲା ସମୁଦ୍ରଗୁପ୍ତଙ୍କର ଆହ୍ଲାବାଦ ପ୍ରଶସ୍ତି, ଗୌତମୀ ପୁତ୍ର ସାତକର୍ଣ୍ଣୀଙ୍କର ନାସିକ ପ୍ରଶସ୍ତି, ଦ୍ୱିତୀୟ ପୁଲକେଶୀଙ୍କର ଐହୋଲ ପ୍ରଶସ୍ତି, ଏଗୁଡ଼ିକ ହେଲା ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। ତାପରେ ସେମିତି ସ୍ମାରକ ଅଭିଲେଖରେ ହେଲା ଅଶୋକଙ୍କର ଲୁମ୍ବିନୀ ଆଉ ଖାରବେଲଙ୍କର ହାତୀଗୁମ୍ପା।
କ'ଣ? ଅଶୋକଙ୍କର ଲୁମ୍ବିନୀ ଆଉ ଖାରବେଲଙ୍କର ହାତୀଗୁମ୍ଫା। ସେମିତି ଧାର୍ମିକ ଅଭିଲେଖରେ ଅଶୋକଙ୍କର ସାରନାଥ, ଧଉଲି, ରୁମିନ୍ଦେଇ ଇତ୍ୟାଦି। ଏଇଟା ଏମାନେ ବି ଗୋଟେ ଅଭିଲେଖ। ତ ଧାର୍ମିକ ଅଭିଲେଖରେ ହେଲା ଅଶୋକଙ୍କର ସାରନାଥ, ଧଉଲି ଆଉ ରୁମିନ୍ଦେଇ ଆସୁଛି। ଆଉ ଅନେକ ବି ଅଛି, ହେଲେ ତୁମକୁ ଯଦି ପରୀକ୍ଷାରେ ପଡ଼ିଲା ବେଲେ ଏତିକି ଲେଖିଲେ ଯଥେଷ୍ଟ, ତିନି ଚାରିଟା ଉଦାହରଣ। ତ ଯଦି ଆଜ୍ଞାପତ୍ର, ହର୍ଷବର୍ଦ୍ଧନ, ଏଇଟା ଗୋଟେ ରାଜା, ତ ହର୍ଷବର୍ଦ୍ଧନଙ୍କର ବଂଶକ୍ଷେରା ଆଉ ମଧୁବନ ଆଜ୍ଞାପତ୍ର ତାର ଉଦାହରଣ ଗୋଟେ। ଦାନପତ୍ରରେ ସେମିତି ବରାବର ପର୍ବତ ଗୁହାଭିଲେଖ ଇତ୍ୟାଦି ଗୋଟେ ଗୋଟେ ଦାନପତ୍ର। ଓକେ, ତ ସେମିତି ହିଁ ପିଲେ ଏବେ ଆମେ ଦେଖିବା ମୁଦ୍ରା। ପ୍ରାଚୀନ ସମୟର ରାଜା ମହାରାଜାମାନେ ଅନେକ ପ୍ରକାରର ମୁଦ୍ରା ପ୍ରଚଳନ କରିଛନ୍ତି। ଏମିତି କଉଡ଼ିର ମୁଦ୍ରା ଚାଲିଥିଲା, ହଁ, ସୁନାର ମୁଦ୍ରା, ସିଲଭର କଏନ୍, ଗୋଲ୍ଡ କଏନ୍, ଏମିତିକି କାଚର, ଏମିତିକି ହୁମାୟୁଙ୍କ ସମୟରେ ହେଲା ଚମଡ଼ାର ମଧ୍ୟ ମୁଦ୍ରାଟା ପ୍ରଚଳିତ ଥିଲା। ତ ପିଲେ, ମୁଦ୍ରାଟା ଯାହାକୁ ଆମେ କଏନ୍ କହୁଛ, ଏଇଟା ବି ହେଲା ଗୋଟେ ପ୍ରତ୍ନତାତ୍ତ୍ୱିକର ଗୋଟେ ଉପାଦାନ। ଆଉ ମୁଦ୍ରାଟା ପିଲେ ଆମେ କ'ଣ କେମିତି ୟୁଜ୍ କରୁ? ମୁଦ୍ରାଟା ଆମେ ବେସିକାଲି ୟୁଜ୍ କରିଥାଉ ବିନିମୟର ମାଧ୍ୟମ ହିସାବରେ। କାହାର ମାଧ୍ୟମ ହିସାବରେ? ବିନିମୟ ବା କିଣା ବିକା କରିବାରେ ୟୁଜ୍ ହୁଏ, ହଁ ନା ନାହିଁ? ତ ମୁଦ୍ରାଟା ବେସିକାଲି ଆମକୁ କିଣା ବିକା କରିବାରେ ୟୁଜ୍ ହେଉଛି। ତା ସହିତ ହେଲା ବାଣିଜ୍ୟ କାରବାରରେ ମୁଦ୍ରାର ବହୁଳ ଭାବରେ ବ୍ୟବହାର ହୋଇଥାଏ। ଓକେ, ହେଲା ଏକରେ ତ ହେଲା ବିନିମୟର ମାଧ୍ୟମ ହେଉଛି, ବାଣିଜ୍ୟରେ ବ୍ୟବହାର ହେଉଛି। ଆଉ ପିଲେ ତୁମେ ଜାଣିଛ, ଆମ ଏଇ ମୁଦ୍ରାରେ ହେଲା, ମୁଦ୍ରାରେ ଯେଉଁ ଛବି ନଥାଏ କି, ଛବି ଥାଏ ନା, ଯେଉଁ କି କୌଣସି ଗୋଟେ ଦେବାଦେବୀର ଚିତ୍ର ହେଇଗଲା, ତ ଏମିତି ଅନେକ ଯେଉଁ ସେଠାରେ ଯେଉଁ ଚିତ୍ର ଗୁଡ଼ିକ ଅଙ୍କନ ହୋଇଥାଏ, ସେ ଚିତ୍ରର ଆଧାରରେ ହେଲା ଆମେ ସେ ସମୟ କାଳର ହେଲା ଧର୍ମ ବ୍ୟବସ୍ଥା ବିଷୟରେ ମଧ୍ୟ ଜ୍ଞାନ ପାଇଥାଉ। ହେଲା, ଯଦି ସେଠାରେ କୌଣସି ଦେବାଦେବୀ ଅଛନ୍ତି ବୋଲେ ଆମେ ଜାଣିପାରିବା କି ସେ ସମୟ କାଳରେ ହେଲା ଏଇ ଦେବାଦେବୀମାନଙ୍କୁ ଲୋକମାନେ ପୂଜା କରୁଥିଲେ। ତ ଏପରି ହେଲା ଅନେକ ଗୁଡ଼ିଏ ତଥ୍ୟ ଜାଣି ହୁଏ। ତା ସହିତ ହେଲା ମୁଦ୍ରା ରାଜନୈତିକ ଅବସ୍ଥା ଉପରେ ମଧ୍ୟ ଦୃଷ୍ଟି ପକାଇଥାଏ। ତ ପିଲେ, ମୁଦ୍ରା ହେଲା ବିଭିନ୍ନ ପ୍ରକାରର ଅଛି, ଯେମିତି ମୌର୍ଯ୍ୟକାଳୀନ, ଇଣ୍ଡୋ ଗ୍ରୀକ୍, ଗୁପ୍ତ। ମୌର୍ଯ୍ୟକାଳୀନ ଛାପାଯୁକ୍ତ ମୁଦ୍ରା, ମୌର୍ଯ୍ୟ ସାମ୍ରାଜ୍ୟ କାଳରେ ହେଲା ଯେଉଁ ଛାପାଯୁକ୍ତ ମୁଦ୍ରା ଥିଲା, ସେଟାକୁ ହେଲା ଭାରତର ପ୍ରାଚୀନତମ ମୁଦ୍ରା ହିସାବରେ ଗଣନା କରାଯାଏ ବା କୁହାଯାଇଥାଏ। ଏଇଟା ହେଲା ତୁମ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ଥାଏ ପିଲେ, ସର୍ଟ କ୍ୱେଶ୍ଚିନ୍ କି ଭାରତର ପ୍ରାଚୀନତମ ମୁଦ୍ରା କାହାକୁ କୁହାଯାଏ? ଛାପାଯୁକ୍ତ ମୁଦ୍ରାକୁ, ପଞ୍ଚ ମାର୍କ କଏନ୍। ହେଲା, ସେମିତି ପିଲେ ଇଣ୍ଡୋ ଗ୍ରୀକ୍ ମାନଙ୍କର ଯେଉଁ ଡେମେଟ୍ରିୟସ୍ ଆଉ ମିନାଣ୍ଡର, ଏମାନଙ୍କୁ ଆମେ ଜାଣୁ ହିଁ ମୁଦ୍ରା ପାଇଁ। ଯଦି ମୁଦ୍ରା ଏମାନେ ପ୍ରଚଳନ ନ କରିଥାନ୍ତେ କିଛି ବିଶେଷ ଧରଣର, ବେଲେ ଆମେ ଏମାନଙ୍କ ବିଷୟରେ କିଛି ତଥ୍ୟ ପାଇନଥାନ୍ତୁ କି ଏମାନଙ୍କ ବିଷୟରେ ଆମେ କେବଳ ମୁଦ୍ରାରୁ ହିଁ ଜାଣିଛୁ କି ମୁଦ୍ରାରେ ଏମାନଙ୍କର ନାଁ ଆଉ ସେମାନଙ୍କର ବିଷୟରେ କିଛି ତଥ୍ୟ ଥିଲା, ସେଥିରୁ ଆମେ ଜାଣିପାରିଲୁ କି ପ୍ରାଚୀନ ସମୟରେ ହେଲା ଇଣ୍ଡୋ ଗ୍ରୀକ୍ ଶାସକ ଥିଲେ ଡେମେଟ୍ରିୟସ୍ ଆଉ ମିନାଣ୍ଡର ବୋଲିକରି। ଓକେ, ତ ସେପରି ଗୁପ୍ତ ସାମ୍ରାଜ୍ୟ ସମୟରେ ହେଲା ସମୁଦ୍ରଗୁପ୍ତଙ୍କର ବୀଣାବାଚକ ବେଲେ ତାଙ୍କର ଯେଉଁ କଏନ୍ରେ ସେମାନେ ବୀଣାବାଚକ ଚିତ୍ର ଦେଇଥିଲେ। ତାପରେ ଧନୁର୍ଧାରୀ ଚିତ୍ର, ତ ଧନୁର୍ଧାରୀ ମୁଦ୍ରା। ତ ସେମିତି ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କର, ଗୁପ୍ତ ସାମ୍ରାଜ୍ୟର ହିଁ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କର ସିଂହବଧକାରୀ ଆଉ ଛତ୍ରଧାରୀ ଏଇଟା ମୁଦ୍ରା ଗୁଡ଼ିକ ଥିଲା। ତ ଏସବୁ ଥିଲା ପିଲେ ତୁମର ମୁଦ୍ରା। ଆଚ୍ଛା, ପ୍ରଶ୍ନ ଉଠୁଛି କି ହେଲା ପ୍ରତ୍ନତାତ୍ତ୍ୱିକ ଉପାଦାନ ଗୁଡ଼ିକ ଆମର ଇତିହାସ ଲେଖନରେ କିପରି ସହାୟତା କରିଥାଏ? ହେଲା, ଦେଖ, ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ଆମେ ସବୁ ବୁଝିବା ଏସବୁ ଗୁଡ଼ିକ ବିଷୟରେ। ତ ଆମେ ପ୍ରାଚୀନ ସମୟର ରାଜା, ଗୋଟେ ରାଜା ବିଷୟରେ ଶୁଣିଥିବ କି ଅଶୋକ। ହେଲା, ଆଚ୍ଛା, ଆମେ ଅଶୋକ ବିଷୟରେ କେମିତି ଜାଣୁ? ସେଇଟା ତ ବହୁତ ପ୍ରାଚୀନ, ଖ୍ରୀଷ୍ଟପୂର୍ବ ସେଇଟା ଉପର ଲୋକେ। ତ ତାଙ୍କ ବିଷୟରେ ଆମେ କେମିତି ଜାଣିଥାଉ କି ଆମେ ତାଙ୍କ ବିଷୟରେ ଜାଣିଥାଉ ଏହି ଶିଳାଲେଖ ମାଧ୍ୟମରେ, ହେଲା, ଯେଉଁ ଅଭିଲେଖ ମାଧ୍ୟମରେ, ମୁଦ୍ରା ମାଧ୍ୟମରେ, ଏପରି ଅନେକ ଗୁଡ଼ିଏ ମାଧ୍ୟମ ଅଛି ଯାହାଦ୍ୱାରା ଆମେ ଜାଣିଥାଉ କି ଅଶୋକ ହେଲା କ'ଣ କରିଥିଲେ ନା ସେ ହେଲା ଅନେକ ଗୁଡ଼ିଏ ଅଭିଲେଖ ଲେଖାଇଥିଲେ। ହେଲା, ବିଭିନ୍ନ ଜାଗାରେ ସେ ପଥର ଖୋଦି କରି ବିଭିନ୍ନ ପ୍ରକାର ଅଭିଲେଖ ଲେଖିଥିଲେ, ଯାହାକି ବର୍ତ୍ତମାନ ସମୟରେ ଆମେ ହେଲା ସେ ଅଭିଲେଖ ଗୁଡ଼ିକର ସନ୍ଧାନ କରି କରି ସେ ଅଭିଲେଖ ଗୁଡ଼ିକୁ ଆମେ ଭଲ ଭାବରେ ପଢ଼ିପାରୁ। ଆଉ ପଢ଼ି ସାରିଲା ପରେ ସେ ବିଷୟରେ ଆମେ ତଥ୍ୟ ପାଇଥାଉ କି ପ୍ରାଚୀନ ସମୟରେ ହେଲା ଅଶୋକ ନାମରେ ଗୋଟେ ରାଜା ଥିଲା, ଯିଏକି ମଗଧର ସମ୍ରାଟ ଥିଲା। ଆଉ ତା ବିଷୟରେ ହେଲା ଆମେ ଅନେକ ପାଠ୍ୟପୁସ୍ତକରୁ ମଧ୍ୟ ଇନଫର୍ମେସନ୍ ପାଇକି ସେ ବିଷୟରେ ହେଲା ଇତିହାସଟା ଲେଖାଯାଏ। ତ ଏମିତି ହିଁ ପିଲେ ଆମେ ଇନଫର୍ମେସନ୍ ଦ୍ୱାରା କ'ଣ ଇତିହାସଟାକୁ ଲେଖିଥାଉ। ତ ସେମିତି ରହିଲା ଅଭିଲେଖ, ମୁଦ୍ରା। ମୁଦ୍ରା ମଧ୍ୟ ଆମକୁ ହେଲା ସେ ଜାଗାର ଯେଉଁ ଧାର୍ମିକ ବ୍ୟବସ୍ଥା ଆଉ ସେ ସମୟର ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ଅନେକ ଇନଫର୍ମେସନ୍ ଦେଇଥାଏ। ଆଉ ଯେଉଁ କଏନ୍ ଗୁଡ଼ିକରେ ଯେଉଁ ସେ ଡେଟ୍ ଗୁଡ଼ିକ ଲେଖାଯାଇଥାଏ ଆଉ ବିଭିନ୍ନ ପ୍ରକାର ରାଜାମାନଙ୍କର ନାମ ମେନସନ୍ ବି ଥାଏ। ତ ସେଥିରୁ ଆମେ ହେଲା ବିଭିନ୍ନ ପ୍ରକାର ରାଜାମାନେ ଯେଉଁ ସମକାଳୀନ ଯେଉଁ ରାଜାମାନେ ଥାନ୍ତି, ସେମାନଙ୍କ ବିଷୟରେ ମଧ୍ୟ ଆମେ ଧାରଣା ପାଇଥାଉ।
ତ ଏଇଟା ଥିଲା ପିଲେ ମୁଦ୍ରା। ସେମିତି ହେଲା ଧ୍ୱଂସାବଶେଷ ଅଛି ଆଉ କଳା ସ୍ଥାପତ୍ୟ ଅଛି। ଧ୍ୱଂସାବଶେଷ ମାନେ ହେଲା ଯେଉଁଗୁଡ଼ିକ ହେଲା କିଛି ଅବଶେଷ ରହିଯାଇଛି। ଯେମିତିକି ତୁମେ ଦେଖିବ ହରପ୍ପା ସଭ୍ୟତା ବା ସେ ଯେଉଁ ସିନ୍ଧୁ ସଭ୍ୟତା କହୁଛୁ, ହରପ୍ପା ସଂସ୍କୃତି, ତ ସେଠାରେ ଯେଉଁ କିଛି ଅବଶେଷ ରହିଯାଇଛି ସେଗୁଡ଼ିକ ତାର ଅନ୍ତର୍ଗତ ଆସିବ। ବିଭିନ୍ନ ପ୍ରକାର ମୃତପାତ୍ର, ବିଭିନ୍ନ ପ୍ରକାର ଧାତବ ପଦାର୍ଥ, ମାଟି ପାତ୍ର, ବିଭିନ୍ନ ପ୍ରକାର ଚିତ୍ର ପ୍ରାଚୀନ ସମୟର, ଏଗୁଡ଼ିକ ପିଲେ ହେଲା ଧ୍ୱଂସାବଶେଷର ଅନ୍ତର୍ଗତ। ଆଉ ସେଥିରୁ ବି ଆମେ ଅନେକ ଇନଫର୍ମେସନ୍ ପାଇଥାଉ।